ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଚାଲ ଚାଲ ଦେଖିବା ଇସୁ କ'ଣ କରୁଛି। ଦେଖନ୍ତୁ, ଶୋଇଛି। 6ଟା ବାଜିଗଲାଣି। ତାକୁ ଉଠେଇବା। ଉଠେଇ ଯିବା, ଦାନ୍ତ ଘଷିବା, କାମ କରେ। ଡାକେ, ଇସୁ, ଡୁଡୁଲୁ, ଏ ଚାଲନ୍ତୁ, ତାକୁ ରେଡ଼ି କରିବାର ଅଛି। 6ଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଦାନ୍ତ ଘଷା ଆସିସାରିଲା ପରେ ମୁଁ ଡୁଡୁଲୁ ଖୋଜୁଛି, କୁଆଡ଼େ ଗଲା। ଦେଖନ୍ତୁ, କା ଭିତରେ ପଇଛି ସେ। ହେଇ ଆ ଭିତରେ ହେଇ ପଇଛି। ଚାଲ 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 ଚାଲ, ଖାଇବା। ଗୋଟେ ଥଣ୍ଡା ହେଇଯାଇଛି, କାଶ ଜୋରରେ କଲାଣି। ହଉ, ବହୁତ ଲେଟ୍ ହେଇଗଲାଣି। ସ୍କୁଲରେ ଛାଡ଼ିକି ଆସିଲି। ଚାଲନ୍ତୁ ଯିବା।
ହଁ, ରହିଥା, ଷ୍ଟାର୍ଟ ମାର, ରହ, ମେସିନ୍ ଲୋଡ଼ ଦେନେ।
ଛତୁଆ ନେଇ ଆସିଛି ସକାଳୁ ସକାଳୁ। ବାସ୍, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ମୁଁ ଚୁଡ଼ା ଭାଜି କାଲି ଦେଇ ଦେଇଥିଲି, ଆପଣ ସେୟାର କରିଛି। କେମିତି ମୁଁ ଛତୁଆ ପ୍ରସ୍ତୁତି କରିଛି, ଆପଣ ସେୟାର କରିଛି, ଦେଖନ୍ତୁ ଆଗକୁ।
ଘରେ ପହଞ୍ଚି ସାରିଛି, କାମ ଆରମ୍ଭ ହେଇଯିବ। ଘର ଓଳା ହେଇନି, କିଛି କରିନି। ଯାଉଛି ଓଳେଇବି, ଫୁଲ ଆଣିବି, ବାସ୍। ମୋର ସବୁ କାମ ସରିଯାଇଛି, ଫୁଲ ନେଇଯାଇଛି ଆଉ ଘରେ ବି ଝାଡ଼ୁ ମାରିଦେଇଛି। ଚାଲନ୍ତୁ, କାରଣ ଗାଧୋଇବା ପୂର୍ବରୁ ମୋର ଛତୁଆ ଯେଉଁ ଆଣିଛି ତାକୁ ଚଲେଇ ଦେବି। ବାସ୍, ଚଲେଇ ସାରିଲା ପରେ ଯାଇ ଗାଧେଇବି, ପୂଜା ହେବ। ଆଜି ଗୁରୁବାର ଯେହେତୁ ଟିକେ ବେଳାବେଳି କାମ କରିବାକୁ ପଡ଼ିବ। ଚାଲନ୍ତୁ କରିବା, ଦେଖିବା। ଛତୁଆ ଚଲେଇବାକୁ ନେଇ ଆସିଛି, ଡବା ସବୁ ନେଇ ଆସିଛି। ବାସ୍, ଚଲେଇଦେବା। ବାସ୍, ଚଲେଇଦେଲି, ସରିଗଲା କାମ। ଯାଉଛି ଗାଧେଇବି, ଠାକୁର ପୂଜା କରିବି। ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ପୂଜାପୂଜି ସରିଯାଇଛି। ଗୁରୁବାର ଯେହେତୁ ଆଜି ଟିକେ ବେଳାବେଳି କାମ ସାରିଦେଇଛି, ତ ଖାଇବା ଚାଲନ୍ତୁ। ବଢ଼ିଆ ଲାଗୁଛି। ଝିଅ ତାର ନେଇଯାଇଛି। ଗରମ ଗରମ ଖାଇଲେ ଭଲ ଲାଗେ। ତାକୁ ମୁଁ ପିଆଜ ପକେଇନି, ତା ସେ ଯେଉଁ ଆଳୁ ଇଏରେ ପିଆଜ ପକେଇନି। ମୋର କିନ୍ତୁ ପିଆଜ ପଡ଼ିଛି। ଇସୁ ପାଇଁ ମୁଁ କେମିତି ଛତୁଆ ପ୍ରସ୍ତୁତ କରେ ଆପଣଙ୍କୁ ଦେଖାଉଛି। 2 କିଲେ ଚୂଡ଼ାରେ ସୋଲା ନେଇଛି, ଦେଶୀ ସୋଲା ଅଧ କିଲୋ ନେଇଛି, କାଜୁ ଅଧ କିଲୋ ନେଇଛି, ଆଉ ଶାଗୁ ବି ଅଧ କିଲୋ ନେଇଛି। ଆଉ ଆପଣଙ୍କ ପାଖରେ ଯଦି ଗହମ ଥିବ, ଆପଣ ଗହମ ପକାଇବେ। ଆଉ ମୋ ପାଖରେ ମୁଗ ଜାଇ ଭଜା ଅଛି, ମୁଁ ମୁଗ ଜାଇ ଭଜା ପକାଇଦେବି। ଯେହେତୁ ଗହମ ମୋ ପାଖରେ ନାହିଁ, ମୁଁ ଗହମ ପକାଇ ପାରୁନି। ବାସ୍, ମୁଁ ଏତିକି ହିଁ ପକାଇ ପ୍ରସ୍ତୁତ କରେ ମୋ ଝିଅ ପାଇଁ ଛତୁଆ। ଚିନି ସିଏ ଖାଏନି। ଯେହେତୁ ସେ ଚିନି ଖାଏନି, ମୁଁ ଚିନି କିଛି ପକାଇନି, ଚିନି କି ବିସ୍କିଟ୍ ପକାଏନି, କାରଣ ସେ ଚିନି ଖାଏନି ଟୋଟାଲି। ସେଥିପାଇଁ ମୁଁ ଚିନି ପକାଏନି। ଆପଣ ଚାହିଁଲେ ଚିନି କି ମିଶ୍ରି ବି ପକାଇଲେ ଆହୁରି ଭଲ, ପେଟ ଥଣ୍ଡା ହେବ। ମୁଁ ସେଗୁଡ଼ା କିଛି ପକାଏନି, ମୁଁ ଏଇଆକୁ ହିଁ ପକାଏ।
ଏଇଠି ସୁସ୍ମିତା ଭାଉଜ ଦେଖା ହେଇଯାଇଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଘରକୁ ଯିବା।
ନମସ୍କାର କର, ନମସ୍କାର କର, ଚାଲ ଯିବା।
ମୋର ମନେ ନଥିଲା ମେଡ଼ିସିନ ଆଣିବାକୁ। ଚାଲନ୍ତୁ ଯିବା।
ଚାଲନ୍ତୁ ମେଡ଼ିସିନଟା ନେଇ ଆସିବା।
200,200। ନାଇଁ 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 ନାଇଁ, ସେ ନାଇଁ ତ।
କିଲେ ଅଙ୍ଗୁର କିଲେ।
ହଁ, ବାସ୍ ସେତିକି ଥାଉ, ସେତିକି ଦେଇଦିଅ। କେତେ ହେଲା?
ଏଇ ତା ବାପା ଅଛି।
ବାପା ଅଛି।
ମିଛ କଥା କହିଦେଇଛି।
ମିଛୁଆ, ମିଛୁଆ।
ସେ।
ମିଛୁଆଟା, ହଁ।
ମାମା, ଗାଡ଼ି ପୁରେଇବନି କାଇଁ?
ଗାଡ଼ି ଘର ଧୁଆ ହେଇତ ଶୁଖିଯାଉ, ପୁରେଇବା।
ହଁ।
ଇସୁ।
ଆଜ୍ଞା।
କେମିତି ହେଇଛି?
ଆଚ୍ଛା, ମୁଁ ଖାଏ।
ଭଲ ହେଇଛି? ବାସି ମାଲ ଭଲ ଲାଗୁଛି? ଟେଷ୍ଟି?
ପୁରା ଟେଷ୍ଟି।
ଲଣ୍ଡ୍ରିକି ଦେଇଥିଲି, ଶାଢ଼ୀ ଦେଇଥିଲି, ନେଇ ଆସିଲି। ଚାଲ, ଶାଢ଼ୀ ନେଇଯାଇଛି। ରହ, କାହିଁ କରୁଥୁନ?
ମୁଁ ଦେଖିବିନି, ମୁଁ ଦେଖିବିନି। ମୁଁ।
ବାସ୍, ନେଇ ଆସିଲୁ। ତ ସବୁ କାମ ସରିଯାଇଛି। ଝିଅ ତ ଖାଇଦେଇଛି, ସେ ତ ବାସି ମଟନ୍ ଥିଲା, ସେ ତାର ମଟନ୍ ଖାଇଦେଇଛି। ମୁଁ ଖାଇନି, ଯାଉଛି ଖାଇବି ବାସ୍। ତାର ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛୁ, ଜୟ ଜଗନ୍ନାଥ।